ରଙ୍ଗର ପର୍ବ ହୋଲିରେ ଗାଁରୁ ସହର ସବୁ ରଙ୍ଗୀନ। ସବୁଠି ସମ୍ପର୍କର ରଙ୍ଗ, ସବୁଠି ସେଲିବ୍ରେସନ, ସବୁଠି ସଦ୍ଭାବ। କେଉଁଠି ଅବିର ଉଡ଼ିଛି ତ କେଉଁଠି ଫୁଲ, କେଉଁଠି ଲଠମାର ତ ଆଉ କେଉଁଠି ଲଡ୍ଡୁମାର ହୋଲି। ଡିଜେ ମ୍ୟୁଜିକ୍ର ତାଳେ ତାଳେ କାଦୁଅ ଟମାଟୋରେ ହୋଲି ଖେଳି ରେନ୍ ଡ୍ୟାନ୍ସରେ ଝୁମିଛନ୍ତି ଯୁବପିଢ଼ି।
ହୋଲି ପର୍ବ ପାଳନ କଥା ଆସିଲେ ମଥୁରାର ବ୍ରଜ କଥା ମନକୁ ଆସେ। ହୋଲିରେ ସାରା ବ୍ରଜ ହୋଇଯାଏ ରଙ୍ଗମୟ। କୃଷ୍ଣଙ୍କ ଜନ୍ମଭୂମିରେ ଖୁବ୍ ଜମିଛି ରଙ୍ଗ ଖେଳ। ଭକ୍ତି ଓ ଶ୍ରଦ୍ଧାର ରଙ୍ଗରେ ପୁରା ରଙ୍ଗେଇ ହୋଇଛି ମଥୁରା ନଗରୀ। ପ୍ରେମମୟୀ ରାଧାରାଣୀଙ୍କ ସହ ରଙ୍ଗ ଖେଳିଛନ୍ତି ରସରାଜ ଶ୍ରୀକୃଷ୍ଣ। ଏଭଳି ଭାବ ଉନ୍ମାଦନା, ଏଭଳି ଭକ୍ତି ଓ ପ୍ରେମ କେବଳ କୃଷ୍ଣ ନଗରୀ ମଥୁରାରେ ହିଁ ଦେଖିବାକୁ ମିଳେ। ଫୁଲର ହୋଲି, ଲଡ୍ଡୁମାର ହୋଲି, ଲଠମାର ହୋଲି, ରାଧାକୃଷ୍ଣଙ୍କ ପ୍ରେମରେ ନିଆରା ରଙ୍ଗର ହୋଲି।
तो हमें नहीं कहा जा सकता, कोई इसकी तुलना ही नहीं है, क्योंकि यहाँ की होली कहीं नहीं हो सकती।
ମଥୁରାରୁ ଆଗ୍ରା ପର୍ଯ୍ୟନ୍ତ ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲା ପୁରା ଅଞ୍ଚଳ। ଯେତେ ଉତ୍ସାହ ରଙ୍ଗ ଖେଳୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଦେଖାଯାଉଥିଲା, ସେତିକି ଉତ୍ସାହ ଥିଲା ଦେଖଣାହାରୀଙ୍କ ମନରେ। ରାମଙ୍କର ନଗରୀ ଅଯୋଧ୍ୟାରେ ବି ସନ୍ଥମାନେ ଖେଳିଥିଲେ ରଙ୍ଗ ଖେଳ। ବ୍ରଜରେ 40 ଦିନ ଧରି ଚାଲିବ ହୋଲିର ପରିବେଶ। ସବୁଦିନେ ନୂଆ ଢଙ୍ଗରେ ଖେଳାଯିବ ହୋଲି। ରାଜସ୍ଥାନ ବିଭିନ୍ନ ସହରରେ ଧୁମଧାମରେ ପାଳିତ ହୋଇଛି ସମ୍ପର୍କ ଓ ସଦ୍ଭାବର ପର୍ବ ହୋଲି। ଉଦୟପୁରଠୁ ଆରମ୍ଭ କରି ପିଙ୍କ ସିଟି ଜୟପୁର ପର୍ଯ୍ୟନ୍ତ ସବୁଠି ଉଡ଼ିଥିଲା ଅବିର ଓ ଖୁସିର ରଙ୍ଗ। ଆଜମେରରେ କେତେକ ସ୍ଥାନରେ କପଡ଼ା ଫାଡ଼ ହୋଲି ବା ପିନ୍ଧିଥିବା ଲୁଗା ଚିରି ହୋଲି ପାଳନ କରିଛନ୍ତି ଲୋକେ। ବିହାରରେ ମଧ୍ୟ ଧୁମଧାମରେ ହୋଲି ପାଳନ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହ ଝୁମିଛନ୍ତି ବିଦେଶୀ ନାଗରିକ। ହିମାଚଳ ପ୍ରଦେଶରେ ବି ନାଚି ଗାଇ ହୋଲି ପାଳନ କରାଯାଇଛି। ମଧ୍ୟପ୍ରଦେଶରେ ବି ହୋଲିର ଧୁମ୍। କିନ୍ତୁ ଇନ୍ଦୋର ନିକଟ ଧୁନ୍ଦଡକା ଗାଁର ହୋଲି ଟିକିଏ ନିଆରା। ଏଠି ରଙ୍ଗ ପ୍ରୟୋଗ ନ କରି ଲୋକେ ନୂଆ ପୋଷାକ ପିନ୍ଧି ବନ୍ଧୁ ମିଳନ କରନ୍ତି। ଏହାଛଡ଼ା ଏହି ଅବସରରେ ଗାଁର ବିକାଶ କାମ ନେଇ ଆଲୋଚନା କରାଯାଏ। ଧୁମଧାମରେ ହୋଲି ପାଳନ କରିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ଗୁଜରାଟରେ ବିଭିନ୍ନ ସ୍ଥାନରେ ରେନ୍ ଡ୍ୟାନ୍ସରେ ମସଗୁଲ ଯୁବପିଢ଼ି। ସୁରଟରେ ଦେଖିବାକୁ ମିଳିଛି ଟମାଟିନୋ। ଲୋକ ରଙ୍ଗ ଅବିର ବଦଳରେ ଟମାଟୋ ମାଡ଼ କରି ମୌଜ ମଜଲିସ୍ କରିଛନ୍ତି। ମଣିପୁରରେ ହୋଲିରେ ନାମ ସଂକୀର୍ତ୍ତନ କରିଛନ୍ତି ଶ୍ରଦ୍ଧାଳୁ। ଦକ୍ଷିଣ ଭାରତରେ ହୋଲିର ମସ୍ତି ଦେଖିବାକୁ ମିଳିଛି। ସମସ୍ତେ ଭିଜିଛନ୍ତି ଖୁସିର ରଙ୍ଗରେ। ସେହିପରି ଘର ପରିବାରଠୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଥିବା ଯବାନ ବି ଖେଳିଛନ୍ତି ହୋଲି। ସୀମାରେ ବିଏସ୍ଏଫ୍ ଯବାନ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି ଆଉ ଦେଶବାସୀଙ୍କୁ ଦେଇଛନ୍ତି ହୋଲିର ଶୁଭେଚ୍ଛା। ସେହିପରି ଲୁଧିଆନାରେ ଆଇଟିବିଏଫ୍ ଯବାନମାନେ ଖେଳିଛନ୍ତି ହୋଲି। ଶ୍ରୀନଗରରେ ବି ଯବାନମାନେ ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଏକାକାର ବିଭିନ୍ନ ଜାତି, ଧର୍ମ ଓ ଭାଷାର ଲୋକେ। ସାରା ଦେଶ ଖେଳିଛି ହୋଲି। କଶ୍ମୀରରୁ କନ୍ୟାକୁମାରୀ ସବୁଠି ରଙ୍ଗର ପର୍ବ। Bureau report, News 18 Odia.
କେବଳ ଭାରତରେ ନୁହେଁ, ସାରା ବିଶ୍ୱ ଆଜି ରଙ୍ଗରେ ରଙ୍ଗୀନ। ପ୍ରେମ ଓ ଭଲ ପାଇବାର ଏ ରଙ୍ଗକୁ ସାଉଁଟିବା କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ରଙ୍ଗର ପର୍ବ ହୋଲିରେ ଗାଁରୁ ସହର ସବୁ ରଙ୍ଗୀନ। ସବୁଠି ସମ୍ପର୍କର ରଙ୍ଗ, ସବୁଠି ସେଲିବ୍ରେସନ, ସବୁଠି ସଦ୍ଭାବ। କେଉଁଠି ଅବିର ଉଡ଼ିଛି ତ କେଉଁଠି ଫୁଲ, କେଉଁଠି ଲଠମାର ତ ଆଉ କେଉଁଠି ଲଡ୍ଡୁମାର ହୋଲି।
ଡିଜେ ମ୍ୟୁଜିକ୍ର ତାଳେ ତାଳେ କାଦୁଅ ଟମାଟୋରେ ହୋଲି ଖେଳି ରେନ୍ ଡ୍ୟାନ୍ସରେ ଝୁମିଛନ୍ତି ଯୁବପିଢ଼ି।
ହୋଲି ପର୍ବ ପାଳନ କଥା ଆସିଲେ ମଥୁରାର ବ୍ରଜ କଥା ମନକୁ ଆସେ। ହୋଲିରେ ସାରା ବ୍ରଜ ହୋଇଯାଏ ରଙ୍ଗମୟ। କୃଷ୍ଣଙ୍କ ଜନ୍ମଭୂମିରେ ଖୁବ୍ ଜମିଛି ରଙ୍ଗ ଖେଳ। ଭକ୍ତି ଓ ଶ୍ରଦ୍ଧାର ରଙ୍ଗରେ ପୁରା ରଙ୍ଗେଇ ହୋଇଛି ମଥୁରା ନଗରୀ। ପ୍ରେମମୟୀ ରାଧାରାଣୀଙ୍କ ସହ ରଙ୍ଗ ଖେଳିଛନ୍ତି ରସରାଜ ଶ୍ରୀକୃଷ୍ଣ। ଏଭଳି ଭାବ ଉନ୍ମାଦନା, ଏଭଳି ଭକ୍ତି ଓ ପ୍ରେମ କେବଳ କୃଷ୍ଣ ନଗରୀ ମଥୁରାରେ ହିଁ ଦେଖିବାକୁ ମିଳେ। ଫୁଲର ହୋଲି, ଲଡ୍ଡୁମାର ହୋଲି, ଲଠମାର ହୋଲି, ରାଧାକୃଷ୍ଣଙ୍କ ପ୍ରେମରେ ନିଆରା ରଙ୍ଗର ହୋଲି।
तो हमें नहीं कहा जा सकता, कोई इसकी तुलना ही नहीं है, क्योंकि यहाँ की होली कहीं नहीं हो सकती।
ମଥୁରାରୁ ଆଗ୍ରା ପର୍ଯ୍ୟନ୍ତ ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲା ପୁରା ଅଞ୍ଚଳ। ଯେତେ ଉତ୍ସାହ ରଙ୍ଗ ଖେଳୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଦେଖାଯାଉଥିଲା, ସେତିକି ଉତ୍ସାହ ଥିଲା ଦେଖଣାହାରୀଙ୍କ ମନରେ। ରାମଙ୍କର ନଗରୀ ଅଯୋଧ୍ୟାରେ ବି ସନ୍ଥମାନେ ଖେଳିଥିଲେ ରଙ୍ଗ ଖେଳ। ବ୍ରଜରେ 40 ଦିନ ଧରି ଚାଲିବ ହୋଲିର ପରିବେଶ। ସବୁଦିନେ ନୂଆ ଢଙ୍ଗରେ ଖେଳାଯିବ ହୋଲି। ରାଜସ୍ଥାନ ବିଭିନ୍ନ ସହରରେ ଧୁମଧାମରେ ପାଳିତ ହୋଇଛି ସମ୍ପର୍କ ଓ ସଦ୍ଭାବର ପର୍ବ ହୋଲି। ଉଦୟପୁରଠୁ ଆରମ୍ଭ କରି ପିଙ୍କ ସିଟି ଜୟପୁର ପର୍ଯ୍ୟନ୍ତ ସବୁଠି ଉଡ଼ିଥିଲା ଅବିର ଓ ଖୁସିର ରଙ୍ଗ। ଆଜମେରରେ କେତେକ ସ୍ଥାନରେ କପଡ଼ା ଫାଡ଼ ହୋଲି ବା ପିନ୍ଧିଥିବା ଲୁଗା ଚିରି ହୋଲି ପାଳନ କରିଛନ୍ତି ଲୋକେ। ବିହାରରେ ମଧ୍ୟ ଧୁମଧାମରେ ହୋଲି ପାଳନ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହ ଝୁମିଛନ୍ତି ବିଦେଶୀ ନାଗରିକ। ହିମାଚଳ ପ୍ରଦେଶରେ ବି ନାଚି ଗାଇ ହୋଲି ପାଳନ କରାଯାଇଛି। ମଧ୍ୟପ୍ରଦେଶରେ ବି ହୋଲିର ଧୁମ୍। କିନ୍ତୁ ଇନ୍ଦୋର ନିକଟ ଧୁନ୍ଦଡ଼କା ଗାଁର ହୋଲି ଟିକିଏ ନିଆରା। ଏଠି ରଙ୍ଗ ପ୍ରୟୋଗ ନ କରି ଲୋକେ ନୂଆ ପୋଷାକ ପିନ୍ଧି ବନ୍ଧୁ ମିଳନ କରନ୍ତି। ଏହାଛଡ଼ା ଏହି ଅବସରରେ ଗାଁର ବିକାଶ କାମ ନେଇ ଆଲୋଚନା କରାଯାଏ। ଧୁମଧାମରେ ହୋଲି ପାଳନ କରିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ଗୁଜରାଟରେ ବିଭିନ୍ନ ସ୍ଥାନରେ ରେନ୍ ଡ୍ୟାନ୍ସରେ ମସଗୁଲ ଯୁବପିଢ଼ି। ସୁରଟରେ ଦେଖିବାକୁ ମିଳିଛି ଟମାଟିନୋ। ଲୋକ ରଙ୍ଗ ଅବିର ବଦଳରେ ଟମାଟୋ ମାଡ଼ କରି ମୌଜ ମଜଲିସ୍ କରିଛନ୍ତି। ମଣିପୁରରେ ହୋଲିରେ ନାମ ସଂକୀର୍ତ୍ତନ କରିଛନ୍ତି ଶ୍ରଦ୍ଧାଳୁ। ଦକ୍ଷିଣ ଭାରତରେ ହୋଲିର ମସ୍ତି ଦେଖିବାକୁ ମିଳିଛି। ସମସ୍ତେ ଭିଜିଛନ୍ତି ଖୁସିର ରଙ୍ଗରେ। ସେହିପରି ଘର ପରିବାରଠୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଥିବା ଯବାନ ବି ଖେଳିଛନ୍ତି ହୋଲି। ସୀମାରେ ବିଏସ୍ଏଫ୍ ଯବାନ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି ଆଉ ଦେଶବାସୀଙ୍କୁ ଦେଇଛନ୍ତି ହୋଲିର ଶୁଭେଚ୍ଛା। ସେହିପରି ଲୁଧିଆନାରେ ଆଇଟିବିଏଫ୍ ଯବାନମାନେ ଖେଳିଛନ୍ତି ହୋଲି। ଶ୍ରୀନଗରରେ ବି ଯବାନମାନେ ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଏକାକାର ବିଭିନ୍ନ ଜାତି, ଧର୍ମ ଓ ଭାଷାର ଲୋକେ। ସାରା ଦେଶ ଖେଳିଛି ହୋଲି। କଶ୍ମୀରରୁ କନ୍ୟାକୁମାରୀ ସବୁଠି ରଙ୍ଗର ପର୍ବ। Bureau report, news 18 Odia.
କେବଳ ଭାରତରେ ନୁହେଁ, ସାରା ବିଶ୍ୱ ଆଜି ରଙ୍ଗରେ ରଙ୍ଗୀନ। ପ୍ରେମ ଓ ଭଲ ପାଇବାର ଏ ରଙ୍ଗକୁ ସାଉଁଟିବା କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ରଙ୍ଗର ପର୍ବ ହୋଲି ଏବେ କେବଳ ଭାରତରେ ସୀମିତ ନୁହେଁ। ଦେଶ ଭିନ୍ନ ହୋଇପାରେ, ଭିନ୍ନ ହୋଇପାରେ ଭାଷା ଓ ଜାତି, କିନ୍ତୁ ପର୍ବକୁ ନେଇ ସବୁଠି ସେତିକି ଉତ୍ସାହ। ପଡ଼ୋଶୀ ପାକିସ୍ତାନ ଠାରୁ ଆରମ୍ଭ କରି ଆମେରିକା, ସବୁଠି ହୋଲିର ଧୁମ୍।
ହୋଲି ମାନେନି ସୀମା ସରହଦ। କେବଳ ଭାରତରେ ସୀମିତ ନୁହେଁ ହୋଲି। ପ୍ରବାସୀ ଭାରତୀୟ ନୁହେଁ, ବିଦେଶୀ ବି ପଡ଼ିଛନ୍ତି ହୋଲି ପର୍ବର ମୋହରେ।
ଧୁମଧାମରେ ବିଭିନ୍ନ ଦେଶରେ ପାଳନ ହୋଇଛି ରଙ୍ଗର ପର୍ବ। ପଡ଼ୋଶୀ ପାକିସ୍ତାନ ହେଉ କି ଆମେରିକା, ସମସ୍ତେ ରଙ୍ଗେଇ ହୋଇଛନ୍ତି ହୋଲିର ରଙ୍ଗରେ। ରାଜରାସ୍ତା, ଷ୍ଟାଡିୟମ ହେଉ କି ମନ୍ଦିର, ଅବିର ଖେଳ ସାଙ୍ଗକୁ ସନ୍ଧ୍ୟାରେ କରିଛନ୍ତି ହୋଲିକା ଦହନ।
I'm swimming in the ocean.
ଭାରତରୁ ଯାଇ ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟ ପ୍ରଥମେ ଆରମ୍ଭ କରିଥିଲେ ହୋଲି ପାଳନ, କିନ୍ତୁ ଏବେ ବିଦେଶୀଙ୍କ ମଧ୍ୟରେ ଏହା ବେଶ୍ ଲୋକପ୍ରିୟ। ଭାରତର ପଡ଼ୋଶୀ ନେପାଳରେ ବି ଧୁମଧାମରେ ପାଳନ ହେଉଛି ହୋଲି। ଭାରତ ପରି ନେପାଳରେ ବି ଏହାକୁ ମିଳିଛି ଜାତୀୟ ପର୍ବର ମାନ୍ୟତା। ନେପାଳର କାଠମାଣ୍ଡୁ, ହେଟାଉଡ଼ା, ପୋଖରା ଓ ଧାରନରେ ଏହାକୁ ପାଳନ କରିଛନ୍ତି ପ୍ରବାସୀ ଭାରତୀୟ ଓ ନେପାଳବାସୀ। ୱାଟର ବେଲୁନ ସହ ପରସ୍ପର ଦେହରେ ଅବିର ବୋଳି ଦେଇଛନ୍ତି ଭାଇଚାରାର ବାର୍ତ୍ତା, ଯାହାକୁ କି ସ୍ଥାନୀୟ ଭାଷାରେ ଲୋଲାସ କୁହାଯାଏ। ଭାରତର ବିଭିନ୍ନ ଅଞ୍ଚଳ ପରି ଏଠାରେ ବି ହୋଲିକା ଦହନ କାର୍ଯ୍ୟକ୍ରମ କରାଯାଇଛି। ତ୍ରିନିଦାଦ ଓ ଟୋବାଗୋରେ ଫଗୁଆ ନାଁରେ ପାଳନ କରାଯାଏ ହୋଲି ପର୍ବ। କୁହାଯାଏ 1854ରୁ ଭାରତୀୟ ବଂଶୋଦ୍ଭବ ଏଠାରେ ହୋଲି ପାଳନ କରିଆସୁଛନ୍ତି। ରଙ୍ଗ ଖେଳ ସହ ପାରମ୍ପରିକ ଫଗୁଆ ଗୀତ ଗାଇ ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ଏହି ଦୁଇ ଦ୍ୱୀପର ଅଧିବାସୀ। ଗୟାନାରେ ହୋଲିକୁ ମିଳିଛି ଜାତୀୟ ପର୍ବର ମାନ୍ୟତା। ଖାସ୍ କରି ଜର୍ଜ ଟାଉନର ପ୍ରସାଦ ନଗରରେ ଥିବା ମନ୍ଦିରରେ ହୋଲିର ଧୁମ୍ ଦେଖିବାକୁ ମିଳେ। ସେପଟେ ସୁରିନାମର ଅଧିବାସୀ ବି ଏହି ପର୍ବକୁ ପାଳିଥାନ୍ତି। ଫିଜିରେ ପ୍ରବାସୀ ଭାରତୀୟଙ୍କ ସହ ହୋଲି ପର୍ବ ପାଳିଥାଏ ପୁରା ଦେଶ। ପାରମ୍ପରିକ ନାଚ ଗୀତ ସହ ଅବିର ଖେଳରେ ପୁରା ପରିବେଶ ହୋଇଯାଏ ରଙ୍ଗମୟ। ହୋଲିକୁ ଫିଜିରେ କୁହାଯାଏ ଫାଲଗନ, ଯାହାକୁ କି ଫିଜିରେ ବର୍ଷର ଶେଷ ଦିନ ଭାବେ ଗଣାଯାଏ। ଭାରତ ପରି ମରିସସରେ ହୋଲି ହେଉଛି ଜାତୀୟ ଛୁଟିଦିନ। ରଙ୍ଗର ପର୍ବକୁ ମନଭରି ଉପଭୋଗ କରିଥାନ୍ତି ମରିସସବାସୀ। ଦେଶର ପ୍ରାୟ 63% ହିନ୍ଦୁ, ତେଣୁ ରଙ୍ଗର ପର୍ବ ଆନନ୍ଦ ଉଲ୍ଲାସର ସହ ଦେଶର କୋଣ ଅନୁକୋଣରେ ପାଳିତ ହୋଇଥାଏ। ସନ୍ଧ୍ୟାରେ ହୋଲିକା ଦହନର ପରମ୍ପରା ମଧ୍ୟ ରହିଛି। ଏହାକୁ ଶୀତକୁ ବିଦାୟ ଓ ବସନ୍ତକୁ ସ୍ୱାଗତର ପ୍ରତୀକ ଭାବେ ପାଳନ କରାଯାଏ। ବ୍ରିଟେନରେ ବି ପ୍ରବାସୀ ଭାରତୀୟ ହୋଲିକୁ ଧୁମଧାମରେ ପାଳନ କରିଥାନ୍ତି। ବିଭିନ୍ନ ଧର୍ମ ଓ ସଂସ୍କୃତିକୁ ଆପଣାଉଥିବା ବ୍ରିଟେନବାସୀ ବି ଏହାକୁ ନିଜର ପ୍ରିୟ ପର୍ବରେ ସାମିଲ କରିଛନ୍ତି। ଜାପାନରେ ବି କିଛି ବର୍ଷ ଧରି ହୋଲି ପର୍ବ ବେଶ୍ ଲୋକପ୍ରିୟ ହୋଇଛି। ଖାସ୍ କରି ଏହି ଦିନ ଭାରତରେ ପ୍ରସ୍ତୁତ ମିଠାର ଚାହିଦା ରହିଥାଏ। ଦକ୍ଷିଣ ଆଫ୍ରିକାର ପୂର୍ବ ଭାଗରେ ପ୍ରାୟ 65% ଜନସଂଖ୍ୟା ହିନ୍ଦୁ। ଉତ୍ତରପ୍ରଦେଶ, ଗୁଜରାଟ ଓ ତାମିଲନାଡୁର ଅଧିବାସୀଙ୍କ ସଂଖ୍ୟା ସେଠାରେ ଅଧିକ। ତେଣୁ ସେଠାରେ ହୋଲିରେ ରଙ୍ଗ ଖେଳ ସହ ଜମେ ନାଚ ଗୀତର ଆସର। ଆମେରିକାର କାଲିଫର୍ଣ୍ଣିଆ, ନ୍ୟୁୟର୍କରେ ବି ରଙ୍ଗର ପର୍ବରେ ସାମିଲ ହୋଇଛନ୍ତି ପ୍ରବାସୀ ଭାରତୀୟ ଓ ଆମେରିକାବାସୀ।
Feels so real, so real.
ରୁଷିଆର ବିଭିନ୍ନ ମନ୍ଦିରରେ ବି ଧୁମଧାମରେ ହୋଲି ଖେଳିଛନ୍ତି ପ୍ରବାସୀ ଭାରତୀୟ।
I'm giving you a haircut, walking to the sushi mart, shopping at the Goodwill, learning how to swing dance, and I see.
ପାକିସ୍ତାନର ଲାହୋର ଓ ସିନ୍ଧ ଅଞ୍ଚଳରେ ଥିବା ମନ୍ଦିରରେ ବି ହୋଲିର ଧୁମ୍।
ସେହିପରି ବାଂଲାଦେଶରେ ମଧ୍ୟ ଏହି ପର୍ବର ଲୋକପ୍ରିୟତା ବଢ଼ିଛି। ଖାସ୍ କରି ଭାରତର ସୀମାବର୍ତ୍ତୀ ଅଞ୍ଚଳ ହୋଲିର ରଙ୍ଗରେ ରଙ୍ଗୀନ ହୋଇଯାଏ।
It feels so real.
ନାଁ ଅଲଗା ହେଇପାରେ, ଢଙ୍ଗ ଅଲଗା ହେଇପାରେ, ଭାବ କିନ୍ତୁ ସେଇଆ, ଆନନ୍ଦର ରଙ୍ଗରେ ରଙ୍ଗେଇ ହେଇ ଆନନ୍ଦ ନେବା। କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛି ହୋଲି ଭଳି ସମାନ ପରମ୍ପରା। ଏସବୁର ତିଥି, ସମୟ ବା ବ୍ୟବହାର ସାମଗ୍ରୀ ଭିନ୍ନ ଭିନ୍ନ ହେଲେ ବି ଏହା ଠିକ୍ ଆମ ହୋଲି ଭଳି ଗଣପର୍ବ।
କେଉଁଠି ରଙ୍ଗ ସହ, କେଉଁଠି ଅବିର, କେଉଁଠି ଫଳ, ପୁଣି କେଉଁଠି ପାଣି। ସ୍ଥାନ ଅଲଗା, ଶୈଳୀ ଅଲଗା, କିନ୍ତୁ ଭାବ ସେଇଆ। ଆବିଳତା ଭୁଲି ଭଲ ପାଇବା, ଅଧର୍ମର ନାଶ ଆଉ ଧର୍ମର ବିଜୟ, ମଙ୍ଗଳର ଆବାହନୀ, ଏସବୁର ଆନନ୍ଦ ଠିକ୍ ଆମ ହୋଲି ଭଳି। ଥାଇଲାଣ୍ଡର ଜଳପର୍ବ। ଥାଇଲାଣ୍ଡରେ ନବବର୍ଷ ଆମ ନବବର୍ଷ ସହ ସମାନ। ଏପ୍ରିଲ 13ରୁ 15 ଭିତରେ ପଣା ସଂକ୍ରାନ୍ତିରେ ଆମେ ନୂଆବର୍ଷ ପାଳନ କରୁ। ଠିକ୍ ସେହି ସମୟରେ ଥାଇ ଲୋକେ ପାଳନ କରନ୍ତି ଥାଇ ନବବର୍ଷ। ଆଉ ଗ୍ରୀଷ୍ମରେ ଏହି ଉତ୍ସବରେ ଥାଏ ଶୀତଳତାର ସ୍ପର୍ଶ। ପରସ୍ପରକୁ ପବିତ୍ର ପାଣି ଫୋପାଡ଼ି ବଧେଇ ଜଣାଇଥାନ୍ତି ଲୋକେ। ପାଣି ଦ୍ୱାରା ପୁରୁଣା ରାଗ, ରୋଷ, ଅପବିତ୍ରତା ଧୋଇବାରେ ପରସ୍ପରକୁ ସହାୟକ ହେବାର ସନ୍ଦେଶ ଦିଏ ଏ ପର୍ବ। ଥାଇ ଭାଷାରେ ଯାହାର ନାଁ ହେଉଛି ସଂକ୍ରାନ୍ତ। Colour run. ବ୍ରିଟେନରେ ପ୍ରତିବର୍ଷ ପାଳିତ ହୁଏ କଲର ରନ୍। ଏହା ଠିକ୍ ଆମ ହୋଲି ଭଳି, କିନ୍ତୁ ଏହା ଏକ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ 5 କିଲୋମିଟର ଏକ ରାସ୍ତାରେ ଦୌଡ଼ିଥାନ୍ତି। ଏମାନେ ପିନ୍ଧିଥାନ୍ତି ଧଳା ପୋଷାକ। ଏହି ଦୌଡ଼ାଳୀମାନଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ କଡ଼ରେ ଉପସ୍ଥିତ ଥାନ୍ତି ଅନେକ ଲୋକ। ଏମାନେ ଦୌଡ଼ାଳୀଙ୍କ ଉପରକୁ ରଙ୍ଗ ଫିଙ୍ଗିଥାନ୍ତି। ବ୍ରିଟେନର ଲଣ୍ଡନ, ମାଞ୍ଚେଷ୍ଟର, ବର୍ମିଂହାମ, ଗ୍ଲାସଗୋ ଭଳି ସହରରେ ଏହି ଉତ୍ସବ ବେଶ୍ ଆନନ୍ଦର ସହ ପାଳନ ହୋଇଥାଏ। Life in colour. ଆମେରିକାର ଫ୍ଲୋରିଡା ପ୍ରଦେଶରେ ଆରମ୍ଭ ହୋଇଥିଲା ଲାଇଫ୍ ଇନ୍ କଲର ଫେଷ୍ଟିଭାଲ। ଧୀରେ ଧୀରେ ଏହି ଉତ୍ସବ ସାରା ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ପ୍ରସାରିତ ହେଲାଣି। ବିଶେଷ କରି ଏହା ଯୁବବର୍ଗର ଉତ୍ସବ। ଏଥିରେ ପରସ୍ପରକୁ ରଙ୍ଗ ଫିଙ୍ଗିବା ସହ ନାଚି ଗାଇ ଆନନ୍ଦ ଉତ୍ସବ ପାଳନ କରିଥାନ୍ତି ଲୋକେ। ମୁଖ୍ୟତଃ କଲେଜ ପଢୁଆ ଓ ଅନ୍ୟ ଯୁବକ ଯୁବତୀମାନେ ଏଥିରେ ଭାଗ ନେଇଥାନ୍ତି। ଏହାକୁ କଲର ପାର୍ଟି ମଧ୍ୟ କୁହାଯାଏ। ଲା ଟମାଟିନୋ। ପ୍ରତିବର୍ଷ ଅଗଷ୍ଟର ଶେଷ ବୁଧବାରରେ ସ୍ପେନରେ ପାଳନ ହୁଏ ଲା ଟମାଟିନୋ ଉତ୍ସବ। ଏହା କିଭଳି, କାହିଁକି ଆରମ୍ଭ ହେଲା ଠିକ୍ ଭାବେ କେହି ଜାଣିନାହାନ୍ତି। କେତେକଙ୍କ ମତରେ ସହର କର୍ତ୍ତୃପକ୍ଷଙ୍କ ବିରୋଧରେ ପ୍ରତିବାଦରୁ ଏଭଳି ଉତ୍ସବର ସୃଷ୍ଟି। 1975 ମସିହା ପୂର୍ବରୁ ଲୋକେ ନିଜ ହାତରୁ ଟମାଟୋ କିଣି ଉତ୍ସବ ପାଳନ କରୁଥିଲେ। କିନ୍ତୁ 1975 ମସିହା ପରଠାରୁ ସହର କର୍ତ୍ତୃପକ୍ଷ ଟମାଟୋ ଯୋଗାଇ ଦେବା ପରେ ଉତ୍ସବ ଅଧିକ ବ୍ୟାପକ ହୋଇଛି। ବୋରିୟଙ୍ଗ ମଡ୍ ଫେଷ୍ଟିଭାଲ। ଦକ୍ଷିଣ କୋରିଆର ବୋରିୟଙ୍ଗରେ ପ୍ରତିବର୍ଷ ପାଳନ ହୁଏ ଏହି ଉତ୍ସବ। ବୋରିୟଙ୍ଗର ମାଟିରେ ରହିଛି ଔଷଧୀୟ ଗୁଣ। ଏହା ଶରୀର ପକ୍ଷରେ ବେଶ୍ ହିତକର। ଏହାକୁ ପ୍ରସାଧନ ଭାବେ ମଧ୍ୟ ବ୍ୟବହାର କରାଯାଏ। ଏ ସମ୍ପର୍କରେ ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ 1998ରୁ ଆରମ୍ଭ ହୋଇଛି ବୋରିୟଙ୍ଗ ମଡ୍ ଫେଷ୍ଟିଭାଲ। ଉତ୍ସବରେ କାଦୁଅକୁ ଦେହରେ ବୋଳିବା ସହ ପରସ୍ପରକୁ କାଦୁଅ ଛାଟିଥାନ୍ତି ସମସ୍ତେ। ପ୍ରତିବର୍ଷ ଏ ଉତ୍ସବରେ ସାରା ବିଶ୍ୱରୁ ଲକ୍ଷାଧିକ ଲୋକ ଭାଗ ନେଇଥାନ୍ତି। କେବଳ ଏତିକି ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ ହୁଏ ହୋଲି ଭଳି ଏମିତି ଅନେକ ଉତ୍ସବ, ଯାହା ଦେଇଥାଏ ହର୍ଷ, ଉଲ୍ଲାସ, ଆନନ୍ଦ। Bureau report, news 18 Odia.
ହୋଲିର ଏ ରଙ୍ଗ ଆପଣଙ୍କ ହୃଦୟକୁ ସଞ୍ଚରି ଯାଉ, ଫୁଟି ଉଠୁ ଭଲ ପାଇବାର ସୁନ୍ଦର ପୁଷ୍ପ, ଜୀବନ ହେଉ କୁସୁମିତ, ଏତିକି କାମନା। ବିଦାୟ ଦିଅନ୍ତୁ, ନମସ୍କାର।